Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର +3 ଥାର୍ଡ଼ ସେମିଷ୍ଟାର ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କୋଶ୍ଚେନ୍, ଯାହାକି ଆପଣଙ୍କ କୋର୍ ପେପର୍ 5ର ହେଲା, ଯାହାକି କରେଣ୍ଟ ଇୟର୍ର କୋଶ୍ଚେନ୍, ସିଲେକ୍ଟିଭ୍ କୋଶ୍ଚେନ୍। କେଉଁ ସବୁ କୋଶ୍ଚେନ୍ ଗୁଡ଼ାକ ଆସିବ ଏକ୍ଜାମ୍ରେ, ଆଜି ଫୁଲ୍ ଡିଟେଲ୍ସ ସବୁ ସିଲେକ୍ଟିଭ୍ ଗୁଡ଼ାକ ମୁଁ ଆଜି ଦେବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସବୁ ବୁଝି ଜାଣିପାରିବେ କେଉଁ କେଉଁ କୋଶ୍ଚେନ୍ ଗୁଡ଼ାକ ଆସିବ ହେଲା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଏବଂ ସିଲେକ୍ଟିଭ୍ କୋଶ୍ଚେନ୍ ଗୁଡ଼ିକ ଅଲ୍ ସେମିଷ୍ଟାରର ଇକୋନୋମିକ୍ସ ଅନର୍ସର ଏ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ ଅପଲୋଡ଼ ହେବା ମାତ୍ରେ। ଦେଖନ୍ତୁ, ଯଦି ଆଉ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ସର୍ଚ୍ଚ କରି ସେଥିରେ ଜଏନ୍ ହେଇଯାଆନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ ଆପଣଙ୍କ ସେଠି ଫାଷ୍ଟ ଟପ୍ରେ ଆପଣଙ୍କ ଗୋଟେ ପିନ୍ କରାହେଇଥିବ ଗ୍ରୁପ୍ଟି, ସେଥିରେ ଜଏନ୍ ହେଇ ଆପଣମାନେ କେଉଁ ସବୁ ଅନର୍ସର କେଉଁ ସିଲେକ୍ଟିଭ୍ କୋଶ୍ଚେନ୍ ଦରକାର, କେଉଁ ସେମିଷ୍ଟାରର ଦରକାର, ମୋତେ କମେଣ୍ଟ କରି ଜଣାଇବେ ସେ ଗ୍ରୁପ୍ରେ ହେଲା। ତା ଫଳରେ ମୁଁ ଜାଣିପାରିବି ଏବଂ ମୁଁ ସିଲେକ୍ଟିଭ୍ ଗୁଡ଼ାକ ଦେଇପାରିବି ହେଲା। ଦେଖନ୍ତୁ, ଆପଣଙ୍କ ଏଇଟା ଥାର୍ଡ଼ ସେମିଷ୍ଟାର ଯେଉଁ କହିଲି, ଥାର୍ଡ଼ ସେମିଷ୍ଟାର ସିଲେକ୍ଟିଭ୍ କୋଶ୍ଚେନ୍, ଯାହାକି କରେଣ୍ଟ ଇୟର୍ର ହେଲା, କରେଣ୍ଟ ଇୟର୍ର ଇକୋନୋମିକ୍ସ ଅନର୍ସର କୋର୍ ପେପର୍ 5ର ଆପଣଙ୍କ ସିଲେକ୍ଟିଭ୍ ଏଇଟା ହେଲା। ଆଜି ଆମେ ଡିସ୍କସନ୍ କରିବା 2-3 ମାର୍କିଆ କୋଶ୍ଚେନ୍। 2-3 ମାର୍କିଆ କୋଶ୍ଚେନ୍ କ'ଣ ସବୁ ଆସିବ ଏକ୍ଜାମ୍ରେ ହେଲା। ଫାଷ୍ଟ ଆମେ ଡିସ୍କସନ୍ କରିବା 2 ମାର୍କ କୋଶ୍ଚେନ୍, ଯାହାକି 2 ମାର୍କ କୋଶ୍ଚେନ୍ କ'ଣ ସବୁ ଆସିବ। ଦେଖନ୍ତୁ, 2 ମାର୍କିଆ କୋଶ୍ଚେନ୍। ଫାଷ୍ଟ କୋଶ୍ଚେନ୍ ଆସିବ, define budget constraint. Define budget constraint, ଏଇଟା ମୋଷ୍ଟଲି ଆସେ ଏକ୍ଜାମ୍ରେ। ତ ଯଦି ପଢ଼ିକି ଯାଉଛନ୍ତି, ନିହାତି ଭଲ ମାର୍କ ରଖିପାରିବେ ହେଲା। 2 ନମ୍ବରରେ ଆସିବ, what do you mean by consumer surplus? Consumer surplus କହିଲେ କ'ଣ ବୁଝ? ଏଇଟା ତ ସବୁ ଏକ୍ଜାମ୍ରେ ଆସେ ହେଲା। ଆପଣଙ୍କ ଥାର୍ଡ଼ ସେମିଷ୍ଟାର କୋର୍ ପେପର୍ 5ରେ ସବୁ ଥର ଏକ୍ଜାମ୍ରେ ଆସେ ଆପଣଙ୍କର ହେଲା। ତ ନିହାତି ପଢ଼ିକି ଯିବେ, କନଜ୍ୟୁମର ସରପ୍ଲସ୍ଟା ଇମ୍ପୋର୍ଟାଣ୍ଟ ହେଲା। ଆପଣ ଏଇଟା 3 ମାର୍କିଆରେ ବି ପାଇପାରିବେ କନଜ୍ୟୁମର ସରପ୍ଲସ୍ ଏବଂ ଲଙ୍ଗ୍ କୋଶ୍ଚେନ୍ରେ ବି ଆପଣଙ୍କ ମିଳିପାରେ ହୁଏତ ହେଲା। ତାପରେ ଆପଣଙ୍କ 3 ନମ୍ବରରେ ରହିବ, define marginal rate of technical substitution. ଏଇଟା ଗୋଟେ ଆସିବ, ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍, ଆପଣଙ୍କ ସବୁ ବର୍ଷ ଏକ୍ଜାମ୍ରେ ଆସେ ହେଲା। ଆଉ marginal rate of substitution, marginal rate of technical substitution ଏଇଟା ଏବଂ ସେଇଟା ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍ ଖାଲି ହେଲା, ଟେକ୍ନିକାଲ୍ ନୁହଁ, ମାର୍ଜିନାଲ୍ ରେଟ୍ ଅଫ୍ ସବଷ୍ଟିଚ୍ୟୁସନ୍ ସେଇଟା ବି ପଢ଼ିଥିବ ହେଲା। ଏଇ ଦୁଇଟି ଯାକ ପଢ଼ିଥିବ, ନିହାତି ଆସିବ। ଦୁଇ ଭିତରୁ ଯେଉଁଟା ହେଲେ ଗୋଟେ, ଦୁଇଟା ବି ଆସିପାରେ। ଗୋଟେ ଗୋଟେ 2 ମାର୍କିଆରେ ଆସିପାରେ ଆଉ ଗୋଟେ 3 ମାର୍କିଆରେ ଆସିପାରେ। ତାପରେ ଆପଣଙ୍କ 4 ନମ୍ବର କୋଶ୍ଚେନ୍ ଆସିବ, what is substitution effect? Substitution effect କହିଲେ କ'ଣ ବୁଝ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ମୁଁ ଯାହା ବି କୋଶ୍ଚେନ୍ ଗୁଡ଼ାକ ଦେଉଛି, ଯଦି ପଢ଼ିକି ଯାଉଛନ୍ତି, ନିହାତି ଭଲ ମାର୍କ ରଖିପାରିବେ ବୋଲି ମୁଁ ଆଶା କରିବି ହେଲା। ଆଉ ସେ କୋଶ୍ଚେନ୍ ଗୁଡ଼ାକ ବାର ବାର ଆସୁଛି ବୋଲି ମୁଁ ଆପଣଙ୍କୁ ସିଲେକ୍ଟିଭ୍ ଦେଉଛି ସେ କୋଶ୍ଚେନ୍ ଗୁଡ଼ାକ ହେଲା। ତ ବେଫିକର ହେଇ ଆପଣମାନେ ପଢ଼ନ୍ତୁ, ଭଲ ମାର୍କ ରଖିପାରିବେ ନିହାତି। ଯଦି କହିବେ, ଏଇ କୋଶ୍ଚେନ୍ ଗୁଡ଼ାକର ଆନ୍ସର୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେବି। ଆପଣ ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ମୁଁ ସେଥିରେ ପ୍ରୋଭାଇଡ଼ କରିଦେବି କିମ୍ବା ୟୁଟ୍ୟୁବରେ ଅପଲୋଡ଼ କରିଦେବି ବୁଝେଇକି ହେଲା। ତାପରେ ଆପଣଙ୍କ 5 ନମ୍ବର ରହିଛି, what is linear production function? ଏଇଟା ଗୋଟେ ସିଲେକ୍ଟିଭ୍ କୋଶ୍ଚେନ୍ସ, ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ହେଲା। ତାପରେ 6 ନମ୍ବର ଅଛି, define marginal revenue. Marginal revenue ଗୋଟେ ଆସିବ, ମାର୍ଜିନାଲ୍ ରେଭିନ୍ୟୁ ଆସିପାରେ କିମ୍ବା ଆପଣଙ୍କ ଏଭାରେଜ୍ ରେଭିନ୍ୟୁ ଏ କିମ୍ବା ସର୍ଟରେ ଦେଇଥିବ define MR and AR, ଏମିତି ଦେଇପାରେ କୋଶ୍ଚେନ୍ 2-3 ମାର୍କିଆ କୋଶ୍ଚେନ୍ରେ ହେଲା। ତାପରେ 7 ନମ୍ବର ଆସିବ, write down the meaning of cross elasticity of demand. Cross elasticity of demand କହିଲେ କ'ଣ ବୁଝ? ସେ ଉପରେ ଗୋଟେ କ'ଣ ଲାଇନ୍ ଲେଖିବ, ଦୁଇ ତିନିଟି ଲାଇନ୍ ଲେଖିବ ହେଲା, ଦୁଇ ତିନିଟି ସେଣ୍ଟେନ୍ସ ଲେଖିବ। ଯେହେତୁ ଏଇଟା 2 ମାର୍କିଆ କୋଶ୍ଚେନ୍, ତେଣୁକରି ଦୁଇ ତିନି ଧାଡ଼ି, ଧାଡ଼ି କହିଲେ କ'ଣ ଇଂରାଜୀ ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିବ ହେଲା। ଦୁଇ ତିନିଟି ସେଣ୍ଟେନ୍ସ ଲେଖିଦେଲେ ଆପଣ କମ୍ପ୍ଲିଟ୍ ହେଇଯିବ, 2 ମାର୍କ ପାଇଯିବେ ଆରାମସେ ହେଲା। ତାପରେ 8 ନମ୍ବରରେ, what is real cost? Real cost କ'ଣ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ତାପରେ 9 ନମ୍ବରରେ ଆସିବ ଆପଣଙ୍କର define perfectly inelastic elastic demand, inelastic demand ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଆପଣମାନେ ପଢ଼ିକି ଯାଇଥିବେ, ନିହାତି ଏଇଟା ଆସିବ ବୋଲି ଭାବୁଛି ମୁଁ, ହେଲା। ତାପରେ 3 ମାର୍କର କ୍ୱେଶ୍ଚନ୍ କ'ଣ ଆସିବ? 3 ମାର୍କିଆ କ୍ୱେଶ୍ଚନ୍ କ'ଣ ସବୁ ଆସିବ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆସିବ, mention the axioms of rational choice. Mention the axioms of rational choice. ଏଇଟା ଗୋଟେ ସିଲେକ୍ଟ ସବୁ ବର୍ଷ କ୍ୱେଶ୍ଚନ୍ରେ ଆସେ, ଆପଣଙ୍କ ସବୁ ବର୍ଷ ଏକ୍ଜାମ୍ରେ ଆସେ, ହେଲା। ଯେଉଁ କହିଲି mention the axioms of rational choice, axiom of rational choice ଆପଣଙ୍କ ସବୁଥର ଏକ୍ଜାମ୍ରେ ଆସେ, ତ ପଢ଼ିକି ଯାଇଥିବେ। ତାପରେ ଆସିବ ଆପଣଙ୍କର what is expansion path? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ହେଲା। ଏକ୍ସପେନ୍ସନ୍ ପାଥ୍ କହିଲେ କ'ଣ ବୁଝ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ରହିଛି ଆପଣଙ୍କର state the properties of expenditure function. ଯେଉଁ ଏକ୍ସପେଣ୍ଡିଚର ଫଙ୍କସନ୍ ଅଛି, ସେଇଟା ଉପରେ ଗୋଟେ ଲାଇନ୍ ଲେଖିବେ ଏବଂ ତାର ପ୍ରପର୍ଟି ଯେଉଁ ଅଛି, ଦୁଇ ତିନିଟି ଲାଇନ୍ରେ ଆପଣ ଲେଖିପାରିବେ, ହେଲା। ତାପରେ ଆପଣଙ୍କୁ ଆସିବ distinguish between money cost and real cost of production. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ଆସିବ ଆପଣଙ୍କ define relationship between AR and MR. ମୁଁ ଯେଉଁ କହିଥିଲି, AR ମାନେ ଏଭାରେଜ ରେଭିନ୍ୟୁ ଏବଂ MR ମାନେ ମାର୍ଜିନାଲ ରେଭିନ୍ୟୁ। ଏ ଭିତରେ ଆପଣଙ୍କ ରିଲେସନସିପ୍ ବା ପାର୍ଥକ୍ୟ କ'ଣ ସବୁ ଅଛି ଲେଖିବ, ହେଲା। ତାପରେ 6 ନମ୍ବରରେ ଆସିବ how is input demand related to profit maximization. ଆପଣଙ୍କ ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ର ଗୋଟେ ଆସିବ, ନିହାତି କ୍ୱେଶ୍ଚନ୍ ଗୋଟେ ଆସିବ, ହେଲା। ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ର ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, ଆପଣ ପଢ଼ିକି ଯାଇଥିବେ। ତାପରେ ରହିବ ଆପଣଙ୍କ ଶେଷ ପ୍ରଶ୍ନ, diminishing marginal rate of technical substitution. Diminishing marginal rate of technical substitution, ଏଟାକୁ ଡିଫାଇନ୍ କରିବେ, ବାସ୍ କ'ଣ ଲେଖିବେ। Diminishing marginal rate of technical substitution କହିଲେ କ'ଣ ବୁଝ, ସେଇଟାକୁ ଲେଖିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନଥିଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଆପଣମାନେ ଯାଇ ଜଏନ୍ ହେଇପାରିବେ, ହେଲା। ଆଉ କେଉଁ ସେମିଷ୍ଟାରର କ୍ୱେଶ୍ଚନ୍ ସବୁ ଦରକାର, ଆଉ କେଉଁ ସେମିଷ୍ଟାରର କ୍ୱେଶ୍ଚନ୍ ସବୁ ଦରକାର, ମୋତେ କମେଣ୍ଟ କରନ୍ତୁ। ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯାହା ବି ଆଜି ସିଲେକ୍ଟିଭ୍ ଦେଲି, ସେଗୁଡ଼ିକର ଆନ୍ସର୍ ଦରକାର, ମୋତେ କମେଣ୍ଟ କରନ୍ତୁ। ମୁଁ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ସବୁ ଫୁଲ୍ ଡିଟେଲ୍ସ ବୁଝେଇଦେବି, ହେଲା। ଧନ୍ୟବାଦ।